ବିଶ୍ୱର ସମସ୍ତ ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 31/8/2022, ବୁଧବାର। ପବିତ୍ର ଗଣେଶ ପୂଜା ମହୋତ୍ସବ ଉପଲକ୍ଷେ ଦିବ୍ୟ ଚିକିତ୍ସାର ଆଧ୍ୟାତ୍ମିକ ସତ୍ସଙ୍ଗ ତରଫରୁ ବିଜ୍ଞାନ ଯୁଗ ଭାଗବତ ସମ୍ପର୍କରେ ଆଲୋଚନାର ଶୁଭାରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ଆମେ ଏ ରୂପରେଖକୁ ଭଲ ଭାବେ ନିରୀକ୍ଷଣ କରିବା। ତେବେ ଆସନ୍ତୁ, ବିଜ୍ଞାନ ଯୁଗ ଭାଗବତ ସମ୍ପର୍କରେ କିଛି ପୂର୍ବାଭାସ। ଭାରତୀୟ ଆଧ୍ୟାତ୍ମିକ ଏବଂ ଧାର୍ମିକ ପରିବେଶକୁ ମହାଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଏବଂ ମହାଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ ବହୁ ପରିମାଣରେ ପରିପୃଷ୍ଟ କରିଛନ୍ତି। ଭାରତୀୟ ଆଧ୍ୟାତ୍ମିକ ଏବଂ ଧାର୍ମିକ ପରିବେଶକୁ ଶ୍ରୀମଦ୍ ଭାଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ବହୁ ପରିମାଣରେ ପରିପୃଷ୍ଟ କରିଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ଦ୍ୱାପର ଯୁଗର ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ମଧ୍ୟ ଦ୍ୱାପର ଯୁଗର। ତେବେ ଶ୍ରୀମଦ୍ ଭାଗବତ ଗୀତାରେ କର୍ମ ଏବଂ ଜ୍ଞାନକୁ ପ୍ରାଧାନ୍ୟ ଦିଆହେଇଛି, ଭକ୍ତିଭାବକୁ ଗୌଣ ରଖାଯାଇଛି। ଶ୍ରୀମଦ୍ ଭାଗବତ ମହାପୁରାଣରେ ଭକ୍ତିଭାବକୁ ପ୍ରାଧାନ୍ୟ ଦିଆଯାଇଛି, ଜ୍ଞାନ ଓ କର୍ମକୁ ଗୌଣ ରଖାଯାଇଛି। ଶ୍ରୀମଦ୍ ଭାଗବତ ମହାପୁରାଣ ନିରକ୍ଷର, ସ୍ୱାକ୍ଷର, ଅଳ୍ପ ସ୍ୱାକ୍ଷର ଏବଂ ସାଧାରଣ ଜନତାଙ୍କ ପାଇଁ ଭଲ ଭାବରେ ମନ୍ତ୍ରମୁଗ୍ଧ କରିଥାଏ। କିନ୍ତୁ ଆଧୁନିକ ବିଜ୍ଞାନ ଯୁଗର ବିଜ୍ଞାନରେ ସୁପରିଚିତ, ବିଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିଥିବା ବ୍ୟକ୍ତିବିଶେଷକୁ ଶ୍ରୀମଦ୍ ଭାଗବତ ମହାପୁରାଣ ମନ୍ତ୍ରମୁଗ୍ଧ କରିପାରେ ନାହିଁ। ବିଶେଷ କରି ଅନେକ କ୍ଷେତ୍ରରେ ସେମାନଙ୍କ ପାଇଁ ଗୁରୁତ୍ୱହୀନ ହେଇଯାଉଛି। କାରଣ ଆଜିର ବିଜ୍ଞାନ ଯୁଗରେ ପ୍ରତ୍ୟେକ ବିଷୟବସ୍ତୁ ଉପରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ହେବା ପରେ ଯାହା ନିଷ୍କର୍ଷ ଜ୍ଞାନ ମିଳେ, ତାହାକୁ ହିଁ ଆଜିର ସମାଜ ଗ୍ରହଣ କରେ। କୌଣସି ଉପରେ ବିନା ପର୍ଯ୍ୟବେକ୍ଷଣ ପରୀକ୍ଷଣରେ ବିଶ୍ୱାସ କରାଯାଉ ନାହିଁ। କୌଣସି ଏକ କାଳ୍ପନିକ ଅବାସ୍ତବ ବସ୍ତୁକୁ ଏ ବିଜ୍ଞାନ ଯୁଗର ସମାଜ ଗ୍ରହଣ କରିବା ସପକ୍ଷରେ ନଥାନ୍ତି। ଏଣୁ ଆଜିର ବିଜ୍ଞାନ ଯୁଗରେ ଯେଉଁ ଅଲୌକିକତା ବା ଆଧ୍ୟାତ୍ମିକତା ବିଷୟବସ୍ତୁକୁ ଯିବା, ତାହା ଆଜିର ଏଇ ସମାଜର ଘଟଣା ବହୁଳ ବିଷୟରେ ଆଲୋଚନା ହେବ। କେଉଁ ଘଟଣା ନା ଶ୍ରୀମଦ୍ ଭାଗବତ ମହାପୁରାଣରେ ସେ ସମୟର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଲୀଳା ବର୍ଣ୍ଣନା ହେଇଥାଏ, ତାହା ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ହୃଦୟ ଏବଂ ଆତ୍ମାକୁ ମନ୍ତ୍ରମୁଗ୍ଧ କରିବା ପାଇଁ। ଠିକ୍ ସେଇଭଳି ଆଜିର ଏ ବିଜ୍ଞାନ ଯୁଗରେ ଭାଗବତ ଅର୍ଥାତ୍ ଭଗବାନଙ୍କ ସମ୍ପର୍କରେ ଭକ୍ତ ଏବଂ ଭଗବାନଙ୍କ ଲୀଳା ମଧ୍ୟରେ ଜଣେ ଭକ୍ତ କିଭଳି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯିବା ପରେ ସେ ସମସ୍ୟାରୁ ଉଦ୍ଧାର ପାଆନ୍ତି, ମୃତ୍ୟୁ ସଙ୍କଟରୁ ପୁନର୍ଜନ୍ମ ଲାଭ କରନ୍ତି ଏବଂ ଶେଷରେ ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେଇ ବିଷୟ ଉପରେ ଆଧାରିତ, ଯାହାକି ପର୍ଯ୍ୟବେକ୍ଷଣ ଯୁକ୍ତ, ଏହା କେଉଁ କାଳ୍ପନିକ ନୁହେଁ କି ଅବାସ୍ତବ ନୁହେଁ। ବନ୍ଧୁଗଣ, ତେଣୁ ଆମର ଶରୀର, ବିଶେଷ କରି ଆଜି ବିଜ୍ଞାନ ଯୁଗରେ ଆମେ ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷଣକୁ ଗୁରୁତ୍ୱ ଦିଏ, ଏକଥା ସତ। ଆମେ ବହିର୍ଜଗତକୁ ଗୁରୁତ୍ୱ ଦିଏ ଏବଂ ଜଡ଼ ବିଜ୍ଞାନ ଆଧାରରେ ଗୁରୁତ୍ୱ ଦିଏ। ଆଉ ଏ ଜଡ଼ ବସ୍ତୁ ମଧ୍ୟରେ ଥିବା ଶକ୍ତି ତତ୍ତ୍ୱକୁ ଆମେ ବାରମ୍ବାର ପରୀକ୍ଷା ନିରୀକ୍ଷା କରି ଆବିଷ୍କାର କରୁଛୁ ଏବଂ ଆବିଷ୍କାର କରି ତାକୁ ପ୍ରୟୋଗାତ୍ମକ ବିଦ୍ୟାରେ ଆମେ ତାକୁ ବ୍ୟବହାର କରୁଛୁ। ବନ୍ଧୁଗଣ, ଏଥିପାଇଁ ଆମେ ଶକ୍ତି ତତ୍ତ୍ୱ ଉପରେ ଗୁରୁତ୍ୱ ଦିଏ, ଏକଥା ସତ। ଧରି ନିଅନ୍ତୁ ବିଦ୍ୟୁତ ଶକ୍ତି, ଶକ୍ତି ଯେ କାର୍ଯ୍ୟ କରେ ଏହା ପ୍ରମାଣ ସିଦ୍ଧ। ସେଇ ବିଦ୍ୟୁତ ଶକ୍ତି ବଳରେ ରେଳଗାଡ଼ି ବି ଧାଉଁଛି, ବିଦ୍ୟୁତ ଶକ୍ତି ବଳରେ ହିଟର ବି ଚାଲୁଛି, ପଙ୍ଖା ବି ଘୁରୁଛି, ବିଦ୍ୟୁତ ବଲ୍ବ ଆଲୋକ ପ୍ରଦାନ କରୁଛି। ଏହା ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ତେଣୁ ଏହା ଭିତରେ ଶକ୍ତି ଅଛି। ଏହାଦ୍ୱାରା ଯଦି ରେଳଗାଡ଼ି ଚାଲୁଛୁ, ତେଣୁ ଏହା ମହାଶକ୍ତି, ନିଶ୍ଚିତ କଥା। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ଆମେ ପରୀକ୍ଷା କରିବା ନା କେମିତି? ନା ଗୋଟେ ଜିନିଷ ଛାଡ଼ିଦେବା ପରେ ସିଧା ତଳକୁ ଖସି ପଡ଼ୁଛୁ, ସେ ଉପରକୁ ଯାଉନାହିଁ। ଉପରକୁ ଯିବାକୁ ହେଲେ ବିପକ୍ଷରେ କିଛି ବଳ ପ୍ରୟୋଗ କରିବାକୁ ହେଉଛୁ। ତେଣୁ ଏହା ପରୀକ୍ଷିତ ବା ଆମେ ଆଖିରେ ଦେଖୁଛୁ, ପର୍ଯ୍ୟବେକ୍ଷଣ କରୁଛୁ ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ବନ୍ଧୁଗଣ, ଏ ବାହାର ଜଗତର ସବୁ ଶକ୍ତିକୁ, ଜଡ଼ ଶକ୍ତିକୁ ଆମେ ପର୍ଯ୍ୟବେକ୍ଷଣ କରିକି ଆବିଷ୍କାର କରିକି କାର୍ଯ୍ୟରେ ଲଗାଉଛୁ, କିନ୍ତୁ ଆମେ ନିଜେ ଯେ ଏକ ଶକ୍ତିମୟ ଏ କଥାକୁ ଭୁଲିଯାଏ, ଯାହା ଆମକୁ ସଚେତନ କରିଦେଇ ଆସୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ। ତେବେ ଆଜି ପୁଣି ଗଣେଶ ପୂଜା ଉପଲକ୍ଷେ ବିଜ୍ଞାନ ଯୁଗ ଭାଗବତ ଶୁଭ ଉଦ୍ଘାଟନ ହେବ, ଯାହା ଆଧୁନିକ ଶିକ୍ଷିତ ବର୍ଗମାନଙ୍କରେ ନୂତନ ଚେତନା, ଆତ୍ମିକ ଚେତନା, ଆଧ୍ୟାତ୍ମିକ ଚେତନାର ପୁନର୍ଜାଗରଣ କରିବ ଏବଂ ଆଖିରେ ପର୍ଯ୍ୟବେକ୍ଷିତ ହେବ ଯେ ପ୍ରକୃତରେ ମୁଁ ଏକ ଆତ୍ମ, ଏକ ଶକ୍ତିମୟ, ଆତ୍ମା ଶକ୍ତି, ଚେତନ ଶକ୍ତିମୟ ଏବଂ ପରମାତ୍ମିକ ଶକ୍ତି ସର୍ବବ୍ୟାପକ। ଯେମିତି ଆମେ ନେଟ୍ଟା କହୁଛେ, ଏଇ ଯେଉଁ ଆଲୋକ ତରଙ୍ଗ, ଶବ୍ଦ ତରଙ୍ଗ, ମୋବାଇଲ କଥା ଆସୁଛି, ନେଟ୍ କଥା ଆସୁଛି। ଏ ନେଟ୍ ଯେମିତି ସର୍ବବ୍ୟାପକ, ସବୁ ଜାଗାରେ ନେଟ୍ ବ୍ୟାପୃତ ହେଇକି ରହିଛି ଏବଂ ତଦ୍ୱାରା ମୋବାଇଲ କଥାବାର୍ତ୍ତା କରୁଛି। ଯଦି ନେଟ୍ ରହିବ ନାହିଁ, ମୋବାଇଲ ଭିତରେ ଶବ୍ଦ ତରଙ୍ଗ କି ଆଲୋ ଶବ୍ଦ ତରଙ୍ଗ, ରେଡ଼ିଓ ତରଙ୍ଗ ପଶିବ ନାହିଁ, କଥା କହିବ ନାହିଁ। ଏ ସୁନ୍ଦର ଭାବରେ ଘଟଣା ବହୁଳ। ଠିକ୍ ସେଇଭଳି ଏ ଶରୀର ଯେଉଁ ଦ୍ୱିପାଦ ହସ୍ତ ବିଶିଷ୍ଟ ଏ ଶରୀର, ଏ ଶରୀର ଯାହା ଦେଖାଯାଉଛି ପ୍ରକୃତରେ ହେଉଛି ଡେଡ୍ ବଡି ଏବଂ ଲାଶ, ଶବ, ଶବ ଆଜ୍ଞା। କିନ୍ତୁ ଏ ଭିତରେ ବାୟୁର ଉପସ୍ଥିତି, ବାୟୁର ଗତାଗତି ମଧ୍ୟରେ ଚେତନ ସତ୍ତା ଆତ୍ମା ଶକ୍ତି କାର୍ଯ୍ୟ କରେ ଏବଂ ଏହି ଆତ୍ମା ଶକ୍ତି, ଶରୀର ଏବଂ ଆତ୍ମା ଏ ଦୁଇଟା ଜିନିଷ ଅନେକ ସମୟରେ କ୍ଷୁଧାର୍ଥ ରୁହନ୍ତି। ଶରୀର ଯଦି କ୍ଷୁଧାର୍ଥ ବା ଭୋକିଲା ହେଇଯାଏ, ସେ ଦୁର୍ବଳ ହେଇଯାଏ। ତେଣୁ ଶରୀର ପାଇଁ ଖାଦ୍ୟ ଦରକାର ହୁଏ। ଖାଦ୍ୟ ଖାଇଲେ ଆମ ପାଇଁ ଯେଉଁ ସୁଷମ ଖାଦ୍ୟ ଦରକାର ହୁଏ, ଯାହା ଶରୀର ପାଇଁ ହିତକର, ସେ ଖାଦ୍ୟ ଖାଇଲେ ଶରୀର ବଳବାନ ହୁଏ। ସେଇଭଳି ଆତ୍ମା କ୍ଷୁଧାର୍ଥ ହେଇଯାଏ, ଭୋକିଲା ହେଇଯାଏ। ତେଣୁ ଆତ୍ମାର ମଧ୍ୟ ଖାଦ୍ୟ ଦରକାର। ଆତ୍ମାର ଖାଦ୍ୟ ଦୁଇ ପ୍ରକାର ଅଛି। ତାମସିକ ଖାଦ୍ୟ ବି ଅଛି, ସାତ୍ୱିକ ଖାଦ୍ୟ ବି ଅଛି। ତେଣୁ ଯଦି ଆତ୍ମା ସାତ୍ୱିକ ଖାଦ୍ୟରେ, ମାନେ ସାତ୍ୱିକ ଖାଦ୍ୟକୁ ଆହରଣ କରେ, ତାହେଲେ ସେ ବଳବାନ ହେବ ଏବଂ ସମସ୍ୟା, ରୋଗ ବ୍ୟାଧି ସବୁ ଦୂର ହେଇଯିବ। ଇଏ ହେଉଛୁ ଆଜିଠୁ ବିଜ୍ଞାନ ଯୁଗ ଭାଗବତ ତରଫରୁ ଆତ୍ମାର ଖାଦ୍ୟ ବିଷୟରେ ଆଲୋଚନା କରିବା। କିଭଳି ଆତ୍ମାର ଖାଦ୍ୟ ଆତ୍ମାକୁ ବଳିଷ୍ଠ ଏବଂ ପରିପୃଷ୍ଟ କରେ। ଆତ୍ମା ଯଦି ଦୁର୍ବଳ ହେବ, କେଉଁ ସମସ୍ୟା ଯିବ ନାହିଁ, କେଉଁ ରୋଗ ବ୍ୟାଧି ବି ମଧ୍ୟ ଏ ଶରୀରରୁ ଛାଡ଼ିଯିବ ନାହିଁ। ସୁତରାଂ ଆଜି ଏ ରୂପରେଖ ଦେଖିଲେ, ଏ ରୂପରେଖର ସଂକେତ ହେଉଛୁ, କହିଦେଉଛି ଯେ ଏଇ ଯେଉଁ ବନ୍ୟା ଚାଲିଛି, ଆଜି ବି ଖବରକାଗଜରେ ଦେଖନ୍ତୁ, ମୋବାଇଲରେ ଦେଖନ୍ତୁ, ପାକିସ୍ତାନରେ ପ୍ରବଳ ବନ୍ୟା, ଅନେକ ହନ୍ତସନ୍ତ ହେଇଗଲେଣି, କାହା ଘର ବାଡ଼ି ସବୁ ଉଜୁଡ଼ି ଗଲାଣି। ଯେମିତି ଏଇ କିଛି ଦିନ ତଳେ ଉତ୍ତର ଓଡ଼ିଶା ଅନେକ କିଛି କ୍ଷୟକ୍ଷତି ହେଲାଣି, ଅନେକ ମୃତ୍ୟୁବରଣ କଲେଣି। ତା ପୂର୍ବରୁ ଆପଣଙ୍କର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ବନ୍ୟା ପ୍ଲାବିତ ହେଇଛି, ଅନେକ କ୍ଷୟକ୍ଷତି ହେଇଛି, ଅନେକ ମୃତ୍ୟୁବରଣ କରିଛନ୍ତି। ଏହି ବନ୍ୟାରେ ଅନେକ ଭାସି ଯାଉଛନ୍ତି। ପାଣିରେ ବୁଡ଼ିଲା ମାନେ ଶେଷ, ଆଉ ନାହିଁ। କାରଣ ପାଣିର ଧର୍ମ ହେଉଛି ସେ ବୁଡ଼େଇବ ଏବଂ ମାରିବ। କିନ୍ତୁ ଏ ଦେଖନ୍ତୁ, ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ 12 ଘଣ୍ଟାରେ 50 କିଲୋମିଟର ଭାସି ଆସିକି ପୁନର୍ଜୀବନ ପ୍ରାପ୍ତ ହେଇଛନ୍ତି। ଆଉ ଏ ଦୁଇ ଜଣ ମାନେ ଜ୍ଞାନୀ ଗୁଣୀ, ଉଚ୍ଚଶିକ୍ଷିତ, ସମ୍ମାନୀୟ, ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତି ଦ୍ୱୟ ପାଣିରେ ବୁଡ଼ି କ୍ଷଣିକ ମୁହୂର୍ତ୍ତରେ ଶେଷ ହେଇଗଲେ। ତାଙ୍କର ଶବ ମଧ୍ୟ ମିଳିଲା ନାହିଁ ସଙ୍ଗେ ସଙ୍ଗେ। ଆଉ ଏଇଠି ଦେଖୁଛନ୍ତି, ଦେଖନ୍ତୁ, ମୁଣ୍ଡ ଦେଖାଯାଉଛି। ପାଣିରେ ପ୍ରବେଶ ହେବା ପରେ ମୁଣ୍ଡ ଦେଖାଯାଉଛି, ହାତ ଟେକିକି ଡାକୁଛନ୍ତି, ଡାକ ପକାଉଛନ୍ତି, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଅଥଚ ଅଳ୍ପ ସମୟ ପରେ ପାଣିରେ ବୁଡ଼ିଗଲେ। ଆଉ ଖୋଜିଲେ, ଖୋଜିବା ପରେ କିଛି ହିଁ ମିଳିଲା ନାହିଁ। 24 ଘଣ୍ଟା, 48 ଘଣ୍ଟା ପରେ ଶବ ହିଁ ମିଳିଛି। ଆଉ ଥରେ କହୁଛି, ଏଇ ଯେଉଁ ଦେଖୁଛନ୍ତି, ଇଏ 24, 48, 50 ଘଣ୍ଟା, ସରି, ଭୁଲ କହିଲି, 12 ଘଣ୍ଟା ମଧ୍ୟରେ 50 କିଲୋମିଟର ମହାନଦୀରେ ଭାସି ଭାସି ଆସି ପୁନର୍ଜନ୍ମ ପାଇଛନ୍ତି। ମହାନଦୀର ପାଣି କିଛି କରିପାରି ନାହିଁ। ଅଥଚ ଏ ଦୁଇ ଜଣ ସାମାଜିକ ପ୍ରତିଷ୍ଠିତ ଜ୍ଞାନୀ ଗୁଣୀ ବ୍ୟକ୍ତି ଦ୍ୱୟ ସେଇ ମହାନଦୀ ପାଣିରେ ବୁଡ଼ିଗଲେ ଆଜ୍ଞା। 12 ଘଣ୍ଟା ଧରି ତାଙ୍କର ଶବର ପତା ବି ମିଳିଲା ନାହିଁ। ଆଉ ଏଇ ମହିଳା ଜଣକ ପାଣିରେ ବୁଡ଼ୁ ବୁଡ଼ୁ ଅଳ୍ପ ସମୟ ପାଇଁ ହାତ ଟେକି ସାହି ପଡ଼ିଶାମାନଙ୍କୁ ଚିତ୍କାର କରି ଡାକୁଛନ୍ତି, ମୋତେ ରକ୍ଷା କର, ରକ୍ଷା କର। କିନ୍ତୁ କେହି ରକ୍ଷା କରିପାରିଲେ ନାହିଁ। 48 ଘଣ୍ଟା ପରେ ତାଙ୍କର ଶବ ମିଳିଛି। ଏଇଠୁ ଆରମ୍ଭ ହେବ ଯେ ଭଗବତ ଶକ୍ତିର କୃପା, ଆଧ୍ୟାତ୍ମିକ ଶକ୍ତି ଏ ଆତ୍ମାକୁ କିଭଳି, ପରମାତ୍ମା ଆତ୍ମାକୁ କିଭଳି ମୃତ୍ୟୁରୂପୀ ପରିବେଶରୁ ଉଦ୍ଧାର କରନ୍ତି। କାରଣ ଆମେ ଭଗବତ ଆଲୋଚନା କରିବାର ଅର୍ଥ ଆତ୍ମାକୁ ଜ୍ଞାନରୂପୀ ଭକ୍ତି ରୂପୀ ଖାଦ୍ୟରେ ଆତ୍ମାକୁ, କ୍ଷୁଧାର୍ତ ଆତ୍ମାକୁ ପରିପୃଷ୍ଟ କରିବା। ଆମେ ବଳବାନ ହେବା, ଆତ୍ମା ଶକ୍ତିରେ ଆମେ ବଳବାନ ହେବା। କାରଣ ଆମର ଧୀରେ ଧୀରେ ଆମେ ସଂସାରକୁ ଆସିବା ବେଳେ ଆମେ କିଛି ଆତ୍ମିକ ଖାଦ୍ୟ ଖାଇକି ପରିପୃଷ୍ଟ ହେଇକି ଆସିଥାଉ। ଶାରୀରିକ ତ ଯେ ଯାହାର ପରିପୃଷ୍ଟ ଅଛୁ, ଶରୀର ଯେତେବେଳେ କ୍ଷୁଧାର୍ତ ହୁଏ, ଖାଦ୍ୟ ଖାଇଲା ମାନେ ଆମେ ବଳବାନ ହଉ ଠିକ୍, କିନ୍ତୁ ଆତ୍ମାର ଖାଦ୍ୟ ଆମେ କେବେ ଖାଇ ନାହିଁ। ଆତ୍ମା ସବୁବେଳେ କ୍ଷୁଧାର୍ତ, ଅର୍ଥାତ୍ ଥରେ ଖାଦ୍ୟ ଖାଇ ଆସିଛି, ଏ ଖାଦ୍ୟ କେତେ ଦିନ ଆମକୁ ନେବ ତାର କିଛି ମାନେ ନାହିଁ। 60 ବର୍ଷ ନା 70 ବର୍ଷ ଏ ଆତ୍ମିକ ଖାଦ୍ୟ ନେବ ତାର କିଛି ମାନେ ନାହିଁ। ଅନେକ ସ୍ତରରେ ଦେଖାଯାଏ ଆମେ ଆତ୍ମିକ ଦୃଷ୍ଟିରୁ କ୍ଷୁଧାର୍ତ। ତେଣୁ ଆଜି ସେଇ ଆତ୍ମିକ ଖାଦ୍ୟରେ ଏ ଆତ୍ମାକୁ ପରିପୃଷ୍ଟ ଓ ବଳିଷ୍ଠ କରିବାର ଆୟୋଜନ କରାହେଉଛି। ରୋଗୀ ବନ୍ଧୁଗଣ, ତେବେ ଆଜି ଏତିକିରେ ଶୁଭାରମ୍ଭ ହେଲା ଏବଂ ଏତିକିରେ ଉଦ୍ଘାଟନ ଆଲୋଚନାକୁ ବିଶ୍ରାମ ଦେଉଛି। ଶେଷରେ ସମସ୍ତ ଆତ୍ମୀୟ ବନ୍ଧୁଙ୍କ ନିକଟରେ ପ୍ରଣାମ ନିବେଦନ କରି ରହୁଛି।